Hi, hello, good morning. Sangeeta କିଚେନକୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ସମସ୍ତେ ଥିବେ ତ ମୁଁ ବି ବହୁତ ଭଲ ଅଛି, ପୁରା ବଢ଼ିଆ, ଏକଦମ ଝାକାସ ଅଛି। ମୋ ଦେହ ବି ପୁରା ସୁସ୍ଥ ହେଇଯାଇଛି। ଆଉ ଥଣ୍ଡା ହେଇଥିଲା ବହୁତ, ପୁରା ମୋ ଗେଟଅପ୍ରୁ ଦେଖିକି ଆପଣ ଜାଣିପାରୁଥିବେ ମୁଁ ପୁରା ଭଲ ହେଇଯାଇଛି। ଆଜି ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ରେସିପି ଦେଖେଇବି। ତ ମିଷ୍ଟରଙ୍କୁ କହିଥିଲି, ସେ ମାର୍କେଟରୁ ଆଜି ମୁଁ ଆଣିଛନ୍ତି ଚିଙ୍ଗୁଡ଼ି। ଭାବୁଛି ଚିଙ୍ଗୁଡ଼ି ଆଳୁ ତରକାରୀ ଆପଣମାନଙ୍କୁ ଦେଖେଇବି ରେସିପି। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ କରିବେ, ତାହେଲେ ଯାଇକି ମୋର ଭିଡ଼ିଓ ନୂଆ ନୂଆ ଆପଣ ଜଲ୍ଦି ଦେଖିପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ସଙ୍ଗୀତା କିଚେନକୁ। ପ୍ରଥମେ ତ ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ି ଦେଖନ୍ତୁ, ଭଲ ଭାବରେ ବାଛିକି ତାକୁ ୱାଶ୍ କରିଦେଇଛି। ଚିଙ୍ଗୁଡ଼ିକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବି ଲୁଣ ହଳଦୀ ଦେଇକି। ପ୍ରଥମେ ଲୁଣ ଦେଇଦେଉଛି, ତାପରେ ତାକୁ ହଳଦୀ ଦେଇଦେଉଛି। ବର୍ତ୍ତମାନ ତାକୁ ଟିକେ ଗୋଳେଇକି 15 ମିନିଟ୍ ମୁଁ ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ନେଇଯାଇଛି, କଡ଼େଇ ବି ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ବର୍ତ୍ତମାନ ମୁଁ ଆଳୁକୁ କାଟିକି ରଖିଥିଲି, ଫାଷ୍ଟ ମୁଁ ଆଳୁକୁ ଫ୍ରାଏ କରିଦେବି। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେବି। ଏବେ ମୋର ଆଳୁ ପୁରା ଫ୍ରାଏ ହେଇଯାଇଛି, ଦେଖନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିବି। ଏବେ ମୋର ଚିଙ୍ଗୁଡ଼ି ଭଜା ହେଇଗଲାଣି, ବର୍ତ୍ତମାନ ମୁଁ ତାକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ନେଉଛି, ସୋରିଷ ତେଲ ନେଉଛି। ବର୍ତ୍ତମାନ ସେଥିରେ ମୁଁ 2ଟା ତେଜପତ୍ର ନେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଉଛି। ବର୍ତ୍ତମାନ ମୁଁ ପିଆଜକୁ ଟିକେ ଭାଜି ଦେଉଛି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ମୋର ପିଆଜ ହେଇଗଲାଣି, ଦେଖନ୍ତୁ ମୁଁ ପାଉଡ଼ର କରିନେଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ତାକୁ ସବୁ ଦେଇଦେଉଛି, ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଟିକେ ମୁଁ କଷି ଦେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ମସଲା ନେଇଛି, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ କରିଦେଇଛି ମିଶେଇକି। ସେଥିରେ ମୁଁ 1ରୁ 2ଟା ଚାମଚ ମସଲା ଆଡ଼୍ କରୁଛି। ବର୍ତ୍ତମାନ ତାକୁ ଟିକେ ମୁଁ ଭାଜି ଦେଉଛି, କଷି ଦେଉଛି। ବର୍ତ୍ତମାନ ମୁଁ ଟମାଟୋକୁ ପେଷ୍ଟ କରି ରଖିଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ମସଲାର ପୁରା କଞ୍ଚା ସ୍ମେଲ୍ ଯାଏ ଯିବା ଯାଏ ମୁଁ ତାକୁ ଭାଜିଦେବି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ସେଇ ଟମାଟୋ ପେଷ୍ଟ କରିଥିଲି, ସେଇଥିରେ ମୁଁ ପାଣି ଦେଇଦେଉଛି ଟିକେ। ଏବେ ମୁଁ ଭଲ ଭାବରେ କଷିଦେବି 5 ମିନିଟ୍ ପର୍ଯ୍ୟନ୍ତ। ଏବେ ମୋର ମସଲା ପୁରା କଷି ହେଇଗଲାଣି, ଦେଖନ୍ତୁ ତେଲ କେମିତି ଉପରକୁ ଉଠି ଆସିଲାଣି। ମସଲା ଟିକେ ଭଲକି କଷି ହେଲେ ତରକାରୀରେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ମୁଁ ଆଳୁକୁ ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ ଟିକେ କଷି ଦେଉଛି। ଏବେ ମୁଁ ଗ୍ରେଭି ରଖିବା ପାଇଁ ମୁଁ ପାଣି ଦେଉଛି। ଆପଣ ଯେଉଁ ଅନୁସାରେ ଗ୍ରେଭି ଚାହିଁବେ ସେଇ ଅନୁସାରେ ପାଣି ଆପଣ ଦେବେ। ବର୍ତ୍ତମାନ ଆଳୁ ସିଝିବା ପାଇଁ ମୁଁ 5 ମିନିଟ୍ ତାକୁ କଭର୍ ଦେଇକି ଛାଡ଼ିଦେବି। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ ଫୁଟିଗଲାଣି ମୋର ଆଳୁ ବି ସିଝିଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଉଛି ଭଲ ଭାବରେ। ଏବେ ମୁଁ ସେଥିରେ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ତାକୁ କଭର୍ ଦେଇକି 2ରୁ 3 ମିନିଟ୍ ମୁଁ ଫୁଟିବାକୁ ପୁରା ଛାଡ଼ିଦେବି। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି, ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ଟେଷ୍ଟ ବି ହେଇଛି। ଆପଣମାନେ ଘରେ ବି ବନେଇକି ଦେଖିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଦେଖନ୍ତୁ ମୋର ପୁରା ଭଲ ଭାବରେ ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଯାଇଛି। ଆପଣ ଘରେ ବନେଇକି ଖାଆନ୍ତୁ।
ମୋର ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, ନମସ୍କାର।